ଏତେ ସକାଳେ ମର୍ଣ୍ଣିଂରେ ଏତେ ଜାମ୍ ରହୁଛି, ମାନେ ଗୋଟେ ଯଦି ଜଣେ ଯାଉଥିବ ଅଫିସ୍, ଜଣେ ଯଦି ଯିବ 9ଟାରେ, ସେ ନିହାତି ଘରୁ ବାହାରିକି ଆସିବ 7ଟା ଭିତରେ, କାହିଁକିନା ଟ୍ରାଫିକ୍ ଏତେ ଜାମ୍ ରହୁଛି ଯେ 2 ଘଣ୍ଟା ଟ୍ରାଫିକ୍ ଚାଲିଯାଉଛି। ଦେଖନ୍ତୁ, ବହୁତ ଟ୍ରାଫିକ୍, 100 ମିଟର 100 ମିଟର ଟ୍ରାଫିକ୍ ରହୁଛି। ମାନେ ଓଡ଼ିଶାରେ ଆମର ଏମିତି ନଥିବ। ଯାଉ, ମୋତେ ବହୁତ ଖୁସି ଲାଗିଲା ଏ ଜାଗାକୁ ଆସିଛି। କାହିଁକି ଆସିଛି, କ'ଣ ପାଇଁ ଆସିଛି, ଆପଣମାନେ ସବୁ ସେୟାର କରିବି। ସମସ୍ତେ ଯୋଡ଼ି ରୁହନ୍ତୁ ମୋ ସହିତ, ମୁଁ ସବୁ ବିଷୟରେ ଆପଣଙ୍କୁ କହିବି। ଯାହା ମୁଁ 2 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଭିଡ଼ିଓ କରିନଥିଲି, ଗୋଟେ ବ୍ୟସ୍ତରେ ବହୁତ ଥିଲି ଆଉ ବହୁତ ଟେନସନ୍ରେ ବି ଥିଲି। ଏଥର ଭିଡ଼ିଓ କରିବି ପ୍ରତ୍ୟେକ ଦିନ ଭିଡ଼ିଓ, ଯାହା ଯାହା ଦୁବାଇରେ କ'ଣ ହେଉଛି ନ ହେଉଛି ତାକୁ ପକେଇବି। ଆଉ ସବୁ ରାସ୍ତାଘାଟ, ପାର୍କ ସବୁ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଏଠି ଗୋଟେ ଟ୍ରାଫିକ୍ ଦେଖନ୍ତୁ, ପ୍ରବଳ ଟ୍ରାଫିକ୍, ଗାଡ଼ି ପ୍ରବଳ ଜାମ୍ ରହୁଛି, ପ୍ରବଳ ଜାମ୍। ମାନେ ଦେଖ, ଟ୍ରାଫିକ୍ କେତେ ଜାମ୍